ନିଜ ଇମ୍ୟୁନ୍ ସିଷ୍ଟମ ଯଦି ଡିଜିଜ୍ କରିବ, that is what is autoimmune disease.
ମାନେ ଆର୍ମି ଆମ ଏଗେନଷ୍ଟ ଲଢୁଛି।
Exactly. Autoimmune disease brain ଠୁ ଆରମ୍ଭ କରିକି ଯୋଉ ଟୋ ପର୍ଯ୍ୟନ୍ତ ସବୁ ଡିଜିଜ୍କୁ, ସବୁ ଅର୍ଗାନକୁ ଆଫେକ୍ଟ କରିପାରେ। ଆଉ ଆପଣ ଡାଇବେଟିସ୍ରେ ଇମ୍ୟୁନିଟି କମିଯିବ। HLA-B27 ଗୋଟେ ଜିନ୍ ଅଛି, ସେ ସବୁବେଳେ ମିସ୍ ଇନଫର୍ମେସନ୍ ଦିଏ immune system.
Auto immune disease କୋଉଥିପାଇଁ ହୁଏ? ଏମିତି କିଛି ଖରାପ ଅଭ୍ୟାସ ପାଇଁ?
India is now the capital in most of the disease. ଯଦି କହିଲେ ଆପଣ ଲାଇଫ ଷ୍ଟାଇଲ, ଆମ ଛୋଟ ଛୋଟ ଜିନିଷ ଯଦି ଧ୍ୟାନ ଦେବା, I think we can avoid a major disaster.
Auto immune ଡିଜିଜ୍ରେ death ହୁଏ କି?
ଗୋଟେ ଲୋକର ଯଦି ମାସେ ଜ୍ୱର ଭଲ ହଉନି, then that can be immune disorder ବା ଅଟୋ ଇମ୍ୟୁନ୍। ଇମିଡିଏଟଲି ଆପଣ ରିମାଟୋଲୋଜି ପାଖକୁ ଯିବେ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଯେମିତି କୁହାହେଇଥିଲା, ଆମର ଲାଷ୍ଟ ପାର୍ଟ ସାର୍ଙ୍କ ସାଙ୍ଗରେ, ଡକ୍ଟର ଜ୍ୟୋତି ପରିଡ଼ା ସାର୍ଙ୍କ ସାଙ୍ଗରେ ଆମେ ବହୁତ ବାଟ ଡିସ୍କସନ୍ କଲେ, ABCD formula କଲେ, କିନ୍ତୁ ଆପଣ ବିଲିଭ୍ କରିବେନି, ବହୁତ କିଛି ବାକି ଅଛି। And this is part 2, ୟା ପରେ ପାର୍ଟ 3 ବି ଅଛି। ଆପଣ ଭାବନ୍ତୁ, ଗୋଟେ ମଣିଷ ପ୍ରତିଦିନ ପେନ୍ର ପେସେଣ୍ଟସ୍ ଆଜି ଲାଷ୍ଟ 10 ଇୟର୍ସ ହେଲା ଦେଖି ଚାଲିଛନ୍ତି, ଶହ ଶହ ପେସେଣ୍ଟ ଦେଖୁଛନ୍ତି। ମେକିଂ ସାର୍ ଯେଉଁଟା କହିଲେ, କ୍ୟୁର୍ କିଛି ନଥାଏ, କ୍ୱାଲିଟି ଅଫ୍ ଲାଇଫ୍ ଥାଏ। ଆପଣମାନେ ଯିଏ ବି ଭିଉଅର୍ସ ମାନେ ଦେଖୁଛନ୍ତି, ୟା ଭିତରୁ ଅଧା ଜଣ ଏମିତି ଥିବେ ଯିଏ କୋଉଠି ନା କୋଉଠି ସାର୍ଙ୍କ ଟ୍ରିଟମେଣ୍ଟ ପାଇଥିବେ। ଆହୁରି ବହୁତ ଜଣ ଥିବେ ମେ ବି ବୁକିଂ ପାଇନଥିବେ। ତ ଜଷ୍ଟ ଅଣ୍ଡରଷ୍ଟାଣ୍ଡ, ଗୋଟେ ମଣିଷ କନଷ୍ଟାଣ୍ଟଲି ଏତେ ପେସେଣ୍ଟଙ୍କ ଲାଇଫରେ ତାଙ୍କ କ୍ୱାଲିଟି ଅଫ୍ ଲାଇଫ୍ ଦେଇ ଚାଲିଛି। ଓଡ଼ିଶାର ଜଣେ ପୁଅ, ସେ ଓଡ଼ିଶା ଭିତରେ ଲାଗି ପଡ଼ିକି ଯେ ଆୱାରନେସ୍, ଆମେ ତ କିଛି ବି କରିପାରୁନୁ ତାଙ୍କ ସାମ୍ନାରେ, ଆମେ ଜଷ୍ଟ ଷ୍ଟାର୍ଟ କରୁଛୁ। ଆଜି ସେ 10 ବର୍ଷ ହେଲାଣି, ମୋର୍ ଦ୍ୟାନ୍ 10 ଇୟର୍ସ ସେ କଣ୍ଟିନ୍ୟୁଅସଲି ଟ୍ରାଏ କରିଚାଲିଛନ୍ତି ଯେ ପ୍ରତିଟା ମଣିଷ ବୁଝୁ ଯେ what is this disease. ତ ଏଇ ଟପିକକୁ ଆମେ ଆଗେଇବା ଆଜି ଟିକେ ସାଇଣ୍ଟିଫିକ୍। କାଲି ଲାଷ୍ଟ ଟାଇମ୍ ଆମେ ପର୍ସନାଲ ୱେରେ ତାଙ୍କର ଆଡ଼କୁ ଯାଇଥିଲେ, କିନ୍ତୁ ଆଜି ଟିକେ ସାଇଣ୍ଟିଫିକ୍ ୱେରେ ଯିବା, ଟିକେ କିଛି ଡିଜିଜ୍ ବିଷୟରେ ବୁଝିବା। ତ ଆସନ୍ତୁ welcome କରିବା। ସାର୍ ନମସ୍କାର।
ନମସ୍କାର ବିକି।
ଆଇଭିର ହେଲ୍ଥ ସାର୍, ଲାଷ୍ଟ ଭିଡ଼ିଓ ମାନେ ବହୁତ କିଛି ତା ଭିତରେ ଇନଫର୍ମେସନ୍ ଥିଲା, ଆପଣଙ୍କ ଭ୍ୟୁ, ପର୍ସନାଲ ଭ୍ୟୁ, ଯେଉଁ ଗ୍ୟାପ୍ ଥିଲା ପେସେଣ୍ଟ ଆଉ ଡକ୍ଟରମାନଙ୍କ ମନ ଭିତରେ, ମେ ବି ଏଇ କଥାଟା କେବେ କଥା ହେଇପାରିନଥାନ୍ତେ କେହି, ଆପଣ ଯେମିତି ଓପେନ୍ କଲେ। ବଟ୍ ଆଜି ଏଇ ଜାଗାରୁ ମୁଁ ସାର୍, ଲାଷ୍ଟ ଟାଇମ୍ ଆମେ ଡିସ୍କସ୍ କରୁ କରୁ ଗୋଟେ ପଏଣ୍ଟ ଆପଣ କହିଥିଲେ, ଅଟୋ ଇମ୍ୟୁନ୍ ଡିଜିଜ୍ ଗୋଟେ, ଆଉ ଅଟୋ ଇମ୍ୟୁନ୍ ଗୋଟେ ଅଲଗା ଥାଏ ଆଉ ନର୍ମାଲ ଡିଜିଜ୍ କ'ଣ ଥାଏ। ସାର୍ ଟିକେ ଆମକୁ ଏହା ବିଷୟରେ କହିବେ, what is, କୋଉଠୁ ଆସିଲା? ଆପଣଙ୍କ ନାଁରେ ବି ଲେଖା ହେଇଥାଏ ଇମ୍ୟୁନୋଲୋଜିଷ୍ଟ ଆଣ୍ଡ ରୁମାଟୋଲୋଜିଷ୍ଟ, ଏ ମିନିଂଟା କ'ଣ?
ଆକ୍ଚୁଆଲି ଇମ୍ୟୁନୋଲୋଜି ଗୋଟେ ଏମିତି ଗୋଟେ ବିଭାଗ ଯାହାର କିଛି ପର୍ଟିକୁଲାର ଅର୍ଗାନ ନାହିଁ। ଆପଣ ଦେଖନ୍ତୁ, କାର୍ଡ଼ିଓଲୋଜି କହିଲେ ଆପଣ ଜାଣିଛନ୍ତି ଆମେ କ'ଣ ମିନ୍ କରୁଛେ, ହାର୍ଟ ଆଉ ବ୍ଲଡ ଭେସେଲ ଯୋଉଗୁଡ଼ା ଅଛି ତାକୁ ଆମେ ମିନ୍ କରୁଛେ। ଯଦି ନ୍ୟୁରୋଲୋଜି କହିଲେ ଆପଣ ଜାଣିଛନ୍ତି ବ୍ରେନ୍କୁ ମିନ୍ କରୁଛେ, ସ୍ନାୟୁ ଯେତିକି ଅଛି, ସୁଷୁମ୍ନା କାଣ୍ଡ, ସ୍ପାଇନାଲ କର୍ଡ ଅଛି।
ସ୍ନାୟୁ,
ବଟ୍ ଇମ୍ୟୁନ୍ ସିଷ୍ଟମ ହେଲା ଯୋଉ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ବଡିରେ, ତାର ଗୋଟେ କିଛି ଫିକ୍ସ ଅର୍ଗାନ ନାହିଁ, କିନ୍ତୁ ଟୋଟାଲ ସିଷ୍ଟମ ଚାଲିଛି। ଆପଣ ବ୍ରେନ୍ଠୁ ଆରମ୍ଭ କରି ପାଦଠୁ ଆରମ୍ଭ, ଯୋଉ ମୁଣ୍ଡଠୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତ ସବୁ ଜାଗାରେ ଇମ୍ୟୁନ୍ ସିଷ୍ଟମ ପ୍ରହରା ଦଉଛନ୍ତି। ଆପଣ ଯେମିତି କହିବେ ଗୋଟେ ବଡିର ଡିଫେନ୍ସ, ଗୋଟେ କଣ୍ଟ୍ରିର, ଆପଣ କ୍ୟାପିଟାଲ କହିବେ, କହିବେ ଡେଲି।
ହଁ ହଁ ହଁ
ଫାଇନାନ୍ସିଆଲ କ୍ୟାପିଟାଲ କହିବେ, କହିବେ ବମ୍ବେ।
ବମ୍ବେ।
ମୁମ୍ବାଇ। ଆପଣ କହିବେ ଓଲ୍ଡେଷ୍ଟ କୋଉଟା, ଗୋଟେ କଲଚରାଲ ହବ୍ କୋଉଟା କହିବେ, ଆପଣ କହିବେ କାଲକାଟା। So you know that everything is segregated. But ଯଦି କହିବେ କି ଆର୍ମିର defence system of the country କୋଉଠି ଅଛି, ଇଟ୍ ଇଜ୍ ଖାଲି କାଶ୍ମୀରରେ ନାହିଁ, ଆପଣ କାଶ୍ମୀରରେ ଅଛି।
ଏଭ୍ରିୱେର୍।
So there are multiple layer of defence. ଆପଣ ଗୋଟେ ଆର୍ମି ଅଛି ଯୋଉଟା କି ଆପଣ କାଶ୍ମୀରରେ ଅଛି, ଆପଣଙ୍କର ଆସାମରେ, ସେ ଯୋଉ ମିଜୋରାମ, ତ୍ରିପୁରା ସେ ବର୍ଡରରେ ଅଛନ୍ତି, ଇଷ୍ଟ ବର୍ଡରରେ ଅଛନ୍ତି, ଆପଣଙ୍କ ରାଜସ୍ଥାନରେ ଅଛନ୍ତି।
ରାଜସ୍ଥାନ।
ସୋ କ୍ୟାଣ୍ଟନମେଣ୍ଟ ଏରିଆ ବିଭିନ୍ନ ବିଭିନ୍ନ କଣ୍ଟ୍ରିରେ, because security ଗୋଟେ ଏମିତି ଇସ୍ୟୁ ଯୋଉଥିପାଇଁ ଆପଣ କେବଳ ଗୋଟେ ଡେଜିଗ୍ନେଟେଡ୍ ଏରିଆ ରଖିପାରିବେନି। ତ ସେମିତି ବଡିର ଇମ୍ୟୁନ୍ ସିଷ୍ଟମଟା ବା ରୋଗ ପ୍ରତିରୋଧକାରୀ ଗୋଟେ ଶକ୍ତି ଏମିତି ଯୋଉଟା କି ଆପଣଙ୍କର ବହୁତ ଗୁଡ଼େ ସେଲ୍ ଅଛନ୍ତି ଯୋଉମାନେ ଆପଣଙ୍କ ବାହାରୁ ବ୍ୟାକ୍ଟେରିଆ, ଭାଇରସ ଭିତରକୁ ପଶିବାକୁ ଦେବେନି। ଭିତରୁ ଥରେ ଯଦି ସେ ଯୋଉ ସେଲ୍ ଗୁଡାକ ଅଛନ୍ତି, ସେମାନଙ୍କର ପୁଣି ଟ୍ରେନିଂ ସେଣ୍ଟର ଅଛି ଭିତରେ। ଯେମିତି ଲିମ୍ଫୋସାଇଟ୍ସ ଆମର ଅଛନ୍ତି, ତାଙ୍କର ଟ୍ରେନିଂ ସେଣ୍ଟର ଅଛି ଥାଇମସରେ, ବେକ ପାଖରେ ଗୋଟେ ଗ୍ଲାଣ୍ଡ ଅଛି। ପୁରା ଆପଣ ଯେମିତି ଗୋଟେ କଣ୍ଟ୍ରିର ଯେମିତି ଆପଣଙ୍କର ଡିଫେନ୍ସ ସିଷ୍ଟମ ଯେମିତି ପୁରା ଗୋଟେ ପ୍ଲାନ୍ NDA ଅଛି, ଆପଣଙ୍କର NSG କମାଣ୍ଡୋଜ ଅଛନ୍ତି। ଗୋଟେ ସିମ୍ପଲ ଇଭେଣ୍ଟକୁ ଟ୍ରାଏ କରିବା ପାଇଁ ଯଦି ଆପଣ ସପୋଜ ଆପଣଙ୍କର ଗୋଟେ ଛୋଟ ମୋଟ ଇଭେଣ୍ଟ ହେଲା, ଆପଣ ଗୋଟେ ଜାଗାରେ ଗୋଟେ ହିଂସା ହେଲା ଗୋଟେ ଜାଗାରେ, ସେଠି ଆପଣ police can manage, but once ସେଠି ଗୋଟେ ଦଙ୍ଗା ହେଇଗଲା ଜୋରେ, ସେଠି you have to bring ଯୋଉ ଆମର ଅର୍ଦ୍ଧସାମରିକ ବାହିନୀ ଅଛନ୍ତି, ବିଏସ୍ଏଫ୍ ଅଛନ୍ତି, CRPF ଅଛନ୍ତି, ତାଙ୍କୁ ଆଣିବାକୁ ପଡ଼ିବ।
CRPF।
ଯଦି ସେଇ ଲେବୁଲର ଗୋଟେ ଜିନିଷ ହେଇଯାଇଛି, ଆର୍ମିକୁ ଆଣିବାକୁ ପଡ଼ିବ। So multiple level of defence. ଆମ ବଡିରେ ବି ସେମିତି ମଲ୍ଟିପୁଲ ଲେବୁଲ ଅଫ ଡିଫେନ୍ସ ଅଛି। ତ ଏଗେନ୍ ଆମେ ଯୋଉ ଡିଜିଜ୍ ଗୁଡ଼ା ଡିଲ୍ କରୁଛେ, ସାଧାରଣତଃ ଲୋକ କହନ୍ତି ଆର ଇମ୍ୟୁନ୍ ସିଷ୍ଟମଟା ୱିକ୍ ହେଇଗଲା, ସେଥିପାଇଁ ଆକୁ ଗୋଟେ ରୋଗ ହେଲା। ଇମ୍ୟୁନ୍ ସିଷ୍ଟମ ୱିକ୍ ହେଲେ ଆପଣଙ୍କୁ ଇନଫେକ୍ସନ୍ ହବ। ଏଇ ଟେରରିଷ୍ଟ, ମାଓଇଷ୍ଟ ଏମାନେ ସବୁ ଭିତରେ ଭର୍ତ୍ତି ହେଇଯିବେ। ତ ତାଙ୍କୁ ଡିଫେଣ୍ଡ କରିବା ପାଇଁ ଏଇଟା ହେଲା ଇମ୍ୟୁନୋ ଡେଫିସିଏନ୍ସି। ଆପଣ ଡାଇବେଟିସରେ ଇମ୍ୟୁନିଟି କମିଯିବ, HIV ହେଲେ ଇମ୍ୟୁନିଟି କମିଯିବ, ସୋ ଇନଫେକ୍ସନ୍ ଭର୍ତ୍ତି ହେଇଯିବ। That is a different aspect. ଆମେ ଯୋଉ ଡିଜିଜ୍ରେ କାମ କରୁଛୁ ବା ମୁଁ ଯୋଉ ଡିଜିଜ୍ର ସ୍ପେଶାଲିଷ୍ଟ ଅଛି, auto immune disease. Auto immune disease ମାନେ, ଅଟୋ ମାନେ ସେଲ୍ଫ, ନିଜ।
ନିଜର।
ନିଜ ଇମ୍ୟୁନ୍ ସିଷ୍ଟମ ଯଦି ଡିଜିଜ୍ କରିବ, that is what is auto immune disease.
ମାନେ ଆର୍ମି ଆମ ଏଗେନଷ୍ଟ ଲଢୁଥିବେ।
ଏକ୍ଜାକ୍ଟଲି।
ଆମ ଘରେ ଆସିକି ଆମରି ଆର୍ମି ଆମକୁ ବାଡ଼ଉଥିବେ।
ଏକ୍ଜାକ୍ଟଲି, ହଉଛି ନା ନାଇଁ?
ଯଦି ହୁଏ ତ it will be like
no, ଏଇଟା ଲାର୍ଜ ସ୍କେଲ ହଉନି। Civilian injury caused by the army is called as autoimmune disease. ବୁଝିପାରିଲେ? କାରଣ ଗୋଟେ ସିଷ୍ଟମ ଆପଣ ଖବରକାଗଜରେ ପଢୁଥିବେ, କେତେବେଳେ କେତେବେଳେ ଯବାନଙ୍କ ଗୁଳିରେ ସାଧାରଣତଃ ଲୋକ ଇଏ ଯାଉଛନ୍ତି, କେତେବେଳେ that is happen because ଆର୍ମିରେ କିଏ ଯାଇଛନ୍ତି? ସାଧାରଣ ଲୋକ ତ ଯାଇଛନ୍ତି। ତ ତାଙ୍କ ଭିତରୁ ବି ବେଳେ ବେଳେ କାହାର ମାନସିକ ବିକୃତି ଘଟିପାରେ।
କୋଲାଟରାଲ ଡ୍ୟାମେଜ।
କୋଲାଟରାଲ ଡ୍ୟାମେଜ। ତ ଏଇ ଯୋଉ ଅଟୋଇମ୍ୟୁନ୍ ଡିଜିଜ୍ କ'ଣ ପାଇଁ ହୁଏ ନା, ଆମର ଯୋଉ ଇମ୍ୟୁନ୍ ସିଷ୍ଟମ ଅଛି, ଆମର ଯୋଉ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ଯାହାକୁ ଟ୍ରେନିଂ ଦିଆଯାଇଛି ଆମ ଶରୀର ଭିତରେ, କେବଳ ବାହ୍ୟ ଶକ୍ତି ଆକ୍ରମଣ କଲେ ତାକୁ ଟାର୍ଗେଟ କରିବ, କେବଳ ଟେରରିଷ୍ଟ, ମାଓଇଷ୍ଟ ଆସିଲେ ତାଙ୍କୁ ଆଟାକ୍ କରିବ। But the bigger challenge for army is to protect the civilians. ସେଇ ହିସାବରେ ବଡିରେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଡିରେ ଏମିତି ଗୋଟେ ମେକାନିଜିମ୍ ଅଛି ଯୋଉଠିକି ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ଟିସ୍ୟୁ ଗୋଟେ ଇମ୍ୟୁନ୍ ସେଲ୍ସକୁ ପ୍ରୋଜେକ୍ଟ କରାଯାଏ। There is screening system. ସେଇଟା କହୁଛି ମୁଁ ଏନଡିଏ, ଯେ ଯଦି ସେ ଇମ୍ୟୁନ୍ ସେଲ୍ଟା ବା ଯୋଉ କୋଷଟି ଅଛି, ଯୋଉ ଟି ଲିମ୍ଫୋସାଇଟ୍ ହଉ ବା ଇଏ ହଉ, ସେ ଯଦି କୌଣସି ଗୋଟେ ନିଜର ଶରୀରର ଯୋଉ ସ୍କାନିଂ କରାହବ, ଯେତେବେଳେ ପୁରା ଟୋଟାଲ ସ୍କାନିଂ ଚାଲିଥିବ, ଏଇ ଯୋଉ ଲିମ୍ଫୋସାଇଟ୍ ଅଛି, ଯେତେବେଳେ ଯଦି କାହାକୁ ବି ସେ ପ୍ରତିକ୍ରିୟାଶୀଳତା ଦେଖେଇବ ବା ରିଆକ୍ଟିଭ ହବ, immediately there is a mechanism କି ସେଇ ଇମ୍ୟୁନ୍ ସେଲ୍ଟାକୁ ବଡିରୁ ବାହାର କରାଯିବ। ସୋ ଆପଣ ଟ୍ରେନିଂ ଟାଇମରେ ଆପଣଙ୍କର ଆଇକ୍ୟୁ ଠୁ ଆରମ୍ଭ କରି ଆପଣ ସବୁ ପାୱାର ଦେଖାଯିବ।
Check କରାହଉଛି।
ଯଦି ଦେଖାଯିବ ଆପଣ ଆଇକ୍ୟୁ ଠିକ୍ ନାହିଁ, that means you can't work in a team. You will ଆପଣ ଯଦି ଗୋଟେ କମାଣ୍ଡକୁ ରେସ୍ପଣ୍ଡ କରିପାରିବେନି, ଆପଣ ଯଦି ବିହେଭିୟର ଠିକ୍ ନାହିଁ, ଡିସିପ୍ଲିନ ଠିକ୍ ନାହିଁ, you will be thrown out of the NDA. Exactly same mechanism ଅଛି। But in spite of that, sometimes, because disease is a disease, disease means there is something not normal. So ବିଭିନ୍ନ ଜେନେଟିକ୍ କାରଣ ହଉ ବା ବିଭିନ୍ନ ଯୋଗୁଁ ଯଦି ଇମ୍ୟୁନ୍ ସେଲ୍ ଜଣାତରେ ହଉ ବା ଅଜଣାତରେ ହଉ, ଯଦି ନିଜ ବଡିକୁ ହାର୍ମ କରୁଛି, ସେଇଟା ହେଲା ଅଟୋ ଇମ୍ୟୁନ୍ ଡିଜିଜ୍।
ହାର୍ମ କରୁ।
ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ଡାଇବେଟିସଟା ବି ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍, କାରଣ ସେଠି ବଡିର ଇମ୍ୟୁନ୍ ସିଷ୍ଟମ ପାଙ୍କ୍ରିଆସ ବା ଯୋଉ ଆମର ଗ୍ରନ୍ଥି ଅଛି, ଯୋଉଥିରେ ଇନ୍ସୁଲିନ ସିକ୍ରେସନ ହଉଛି, ତାକୁ ଆଟାକ୍ କରୁଛି। ପର୍ଟିକୁଲାର ଟାଇପ୍ 1 ଡାଇବେଟିସ୍ ଯୋଉଟା ଛୁଆଙ୍କ ପାଖରେ ହୁଏ, that is auto immune disease. Thyroid ଗୋଟେ ଅଟୋ ଇମ୍ୟୁନ୍ ଡିଜିଜ୍। ଗୋଟେ ପ୍ରାୟ ଲୋକଙ୍କର ଥାଇରଏଡ୍ ଗ୍ଲାଣ୍ଡରେ କ'ଣ ନା ଇମ୍ୟୁନ୍ ସିଷ୍ଟମର ଥାଇରଏଡ୍ ଗ୍ଲାଣ୍ଡକୁ ଆଟାକ୍ କରିକି ଇଟ୍ କଜ୍ ଡିଷ୍ଟର୍ବାନ୍ସ, ଯୋଉଥିପାଇଁ ଥାଇରଏଡ୍ ଗ୍ଲାଣ୍ଡଟା ଫଙ୍କସନ୍ କରିପାରେନି ନର୍ମାଲ। ତ ଆଉ ବହୁତ ଗୁଡ଼େ ଏମିତି ନାହିଁ କି କାହିଁକି ଆପଣଙ୍କର ଗୋଟେ ଆର୍ମି ଖରାପ ହବ ବା କାହିଁକି ସେ ଗୋଟେ ଆବନର୍ମାଲ ୱେରେ ବିହେଭ୍ କରିବ। ବହୁତ ଟାଇମରେ ଆର୍ମି କାହା ଉପରେ ଗୋଟେ ସ୍ପାଏର ଇନପୁଟ ଉପରେ ଡିପେଣ୍ଡ କରି ଆକ୍ସନ ନିଏ। ତେଣୁ ଯଦିଓ ଆର୍ମି ମନରେ କିଛି ଅସୁବିଧା ନାହିଁ ବା ଆର୍ମି ଯଦି ପରଫେକ୍ଟ ଅଛି, ଷ୍ଟିଲ୍ ଯଦି ତାକୁ ରଙ୍ଗ ଇନପୁଟ ମିଳିଲା, ତାହେଲେ ବି ସେ ସିଭିଲିଆନ ଇଞ୍ଜୁରି କରିବ। ଫର ଏକ୍ସାମ୍ପଲ, ଆପଣଙ୍କର ଆମର ଗୋଟେ ସ୍ପଣ୍ଡିଲୋ ଆର୍ଥରାଇଟିସ୍ ରୋଗ ଅଛି, ଯୋଉଟା ୟଙ୍ଗ ଏଜ୍ରେ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଆମେ କହୁଛୁ। ଗୋଟେ HLA B21 ଗୋଟେ ଜିନ୍ ଅଛି। ମୁଁ ସେ ଜିନ୍ଟା କୁହେ ସ୍ପାଏ ଜିନ୍ ଆକ୍ଚୁଆଲି। HLA ଗୋଟେ ଆପଣ ଜାଣିଥିବେ, ଯୋଉଟା ଟିସ୍ୟୁ ମ୍ୟାଚିଂ ହୁଏ ଆମର କିଡନୀ। ମେ ବି ମୁଁ ବେଶୀ ଟେକ୍ନିକାଲ ହେଇଯାଉଛି, ବଟ୍ ମତେ ଲାଗୁଛି ଏଇଟା ବୁଝିବାକୁ ପଡିବ ଆମକୁ।
ବୁଝିବା ଦରକାର।
ଆମ ଶରୀରରେ ଗୋଟେ କିଡନୀ ମୋ ଶରୀର ଗ୍ରହଣ କରିବ କି ନାହିଁ, ସେଟା HLA matching ଦ୍ୱାରା ଜଣାପଡ଼ିବ। କାରଣ HLA ଯଦି ସେମ୍ ଥିବ, ତାହେଲେ ସେ ଇନଫର୍ମେସନଟା ଇମ୍ୟୁନ୍ ସିଷ୍ଟମକୁ ସେମ୍ ହିସାବରେ ଦେବେ ଯେ ଇଏ ଆମର ଭାଇ ବନ୍ଧୁ ଅଛି, ଆକୁ ରକ୍ଷା, ଆକୁ ଆକ୍ସେପ୍ଟ କରିବାକୁ ପଡ଼ିବ, ଆକୁ ରିଆକ୍ସନ କରନି, ଆକୁ ଗୁଳି ଫୁଟାନି। ଯଦି ଆମର HLA match କରୁନି, ଯୋଉଟା ଗୋଟେ କିଡନୀ ଡୋନର ପୂର୍ବରୁ କେତେ ଟେଷ୍ଟ ହୁଏ କମ୍ପାଟିବିଲିଟି ଜାଣିବା ପାଇଁ ଯେ ଇଏ କିଡନୀ ଦେଇପାରିବ କି ନାହିଁ, ସେ ଏଇଥିପାଇଁ କମ୍ପାଟିବିଲିଟି ଟେଷ୍ଟଟା କରାଯାଏ ଯେ ସେ ଇମ୍ୟୁନ୍ ସିଷ୍ଟମ କେମିତି ଇନଷ୍ଟ୍ରକ୍ସନ ଦବ। HLA ଟା ସବୁବେଳେ ଇନଷ୍ଟ୍ରକ୍ସନ ଦିଏ ଇମ୍ୟୁନ୍ ସିଷ୍ଟମ, ସେ ମ୍ୟାଚିଂ କରିବ। HLA B27 ଗୋଟେ ଜିନ୍ ଅଛି, ସେ ସବୁବେଳେ ମିସ୍ ଇନଫର୍ମେସନ ଦିଏ ଇମ୍ୟୁନ୍ ସିଷ୍ଟମକୁ।
It's totally, ମୁଁ ଆପଣ କହୁଛନ୍ତି, ମୁଁ ପୁରା ଆର୍ମି ଭଳିଆ ମୋ ବଡିକୁ ଫିଲ୍ କରିପାରୁଛି।
ଏକ୍ଜାକ୍ଟଲି, କାରଣ ଆପଣ ଗୋଟେ ସିମ୍ପଲ ସିଚୁଏସନ ନିଅନ୍ତୁ।
ଆପଣ ଗୋଟେ ଗାଁ ଭିତରେ ଆର୍ମି ଯେତେବେଳେ ଗଲା, ଗୋଟେ କାଶ୍ମୀରର ଗୋଟେ ଗାଁ ଭିତରେ ସେ ଗୋଟେ ଅପରେସନ କରିବ, ତା ଭିତରେ କେତେଟା ସ୍ପାଏ ଅଛନ୍ତି ଯିଏ କହିବେ ଯେ ଏଇ ଗାଁ ଭିତରେ ଯୋଉ ଲୋକ ଅଛନ୍ତି, ଆ ଭିତରୁ କୋଉମାନେ ପାକିସ୍ତାନରୁ ଆସିଛନ୍ତି ବା କୋଉମାନେ ଟେରର ଇଏ ହେଇକି ଆସିକି ଜେନେରାଲ ଲୋକ ଭିତରେ ଲୁଚିକି ଅଛନ୍ତି, କି ଆମ ନିଜ ଗାଁ ଲୋକ, କି ଟିକେ ଯଦି ସିଭିଲିଆନ ଅଛି, ଟିକେ ଅସୁବିଧା କଲେ ବି army will not react because is a civilian. But ଯଦି ଆପଣ ଭାବନ୍ତୁ, ସେ ଯୋଉ ସ୍ପାଏ ବୋଲି ସେ ଗାଁରୁ ଆପଣ ଯାହାକୁ ରଖିଛନ୍ତି, ଯଦି ତା ଭାଇ ସାଙ୍ଗରେ ତାର ଶତ୍ରୁତା ଥିବ ଜମିବାଡ଼ିକୁ ନେଇକି ବା ସିଏ ତାର ପ୍ରତିଶୋଧ ନେବା ପାଇଁ ଯଦି ଆର୍ମି ଆଗରେ କହିଦେଲା କି ଏ ଲୋକଟା ପାକିସ୍ତାନରୁ ଆସି ଏଠି ସେଟେଲ ହେଇଛି ଆଉ ଏ ଲୋକ ଏମିତି ଏମିତି କରୁଛି, ତାହେଲେ ଆର୍ମି ରାତି ଅଧରେ ଯାଇ କମ୍ବିଂ ଅପରେସନ ତା ଘର ଉଡେଇଦବ। That is what is auto immune disease. So ଆର୍ମିର କିଛି ଦୋଷ ନାହିଁ, ବଟ୍ ସ୍ପାଏ ଯୋଉ ଇନଫର୍ମେସନ ଦେଲା, ତା ବେସ୍ରେ ସେ କାମ କଲା। ତ HLA B27 ସବୁବେଳେ ଗୋଟେ ମିସ୍ ଇନଫର୍ମେସନ ଦିଏ ଯେ ଏଇ ଯୋଉ ଗଣ୍ଠିଟା, ଯୋଉ ନର୍ମାଲ ଟିସ୍ୟୁ, ଯୋଉ ଶରୀର ନିଜର ଇଏ, ସିଏ କିନ୍ତୁ ତାକୁ ମ୍ୟାଚିଂ କରି ଦେଖେଇକି ନାଇଁ, ଏଇଟା ଗୋଟେ ଫରେନର, ଗୋଟେ ବ୍ୟାକ୍ଟେରିଆ ଭାଇରସ ସାଙ୍ଗରେ ମିଶୁଛି, ଆକୁ ଆଟାକ୍ କର। ସୋ ବଡିର ଇମ୍ୟୁନ୍ ସିଷ୍ଟମ, ଯୋଉ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ସିଏ ଅଜାଣତ ବଶତଃ ଏଇ ଯୋଉ ଗଣ୍ଠିକୁ ସବୁବେଳେ ଆଟାକ୍ କରିବାକୁ ଚେଷ୍ଟା କରେ। ଆଉ ସେଥିପାଇଁ ଆପଣ ଟୋଟାଲ ପ୍ଲାଟୁନରେ ଯଦି ଗୋଟେ ଏଇଠି ଟେରରିଷ୍ଟ ଅଛି, ସବୁବେଳେ ଆର୍ମିର ସବୁବେଳେ ଟେଣ୍ଡେନ୍ସି ରହିଲା ତାକୁ କେମିତି ଆଟାକ୍ କରିବ, ଆଟାକ୍ କରିବ, ଆଟାକ୍ କରିବ। ଆଉ ସେଥିପାଇଁ ଏଇ ଯୋଉ ରୋଗ ହୁଏ, ତାକୁ କୁହନ୍ତି ଅଟୋ ଇମ୍ୟୁନ୍ ଡିଜିଜ୍। ସୋ ରକ୍ଷକ ଯଦି ଭକ୍ଷକ ସାଜେ, ଏକ୍ଜାକ୍ଟଲି। ତ ଯଦି ନିଜର ଇମ୍ୟୁନ୍ ସିଷ୍ଟମ ଜାଣିବାର ହଉ ବା ଅଜାଣତରେ ହଉ, ଆଇଦର ଡିଫେକ୍ଟଟା ଇମ୍ୟୁନ୍ ସେଲ୍ ଭିତରେ ଥାଇପାରେ ବା ତାର ଇନଫର୍ମେସନ ଗ୍ୟାଦର କରିବାର ଥାଇପାରେ, ଯୋଉଥିପାଇଁ ବି ହଉ, ଯଦି ନିଜର ବଡି ଟିସ୍ୟୁକୁ ସେ ଆଫେକ୍ଟ କଲା, ସେଇଟା ହେଲା ଅଟୋ ଇମ୍ୟୁନ୍ ଡିଜିଜ୍। ଆଉ ଆମର ମ୍ୟାକ୍ସିମମ୍ ରୋଗରେ ଯେହେତୁ ଗଣ୍ଠି ବା ଜଏଣ୍ଟ ଭାଇଟାଲ ଟାର୍ଗେଟ ହୁଏ, ଏଠି ଗୋଟେ immune cell, immune rich area, ଏଇଟା ଗୋଟେ ଇମ୍ୟୁନ୍ ସେଲ୍ ବହୁତ ଥାନ୍ତି ଏଠି। ତ ଯେହେତୁ ସେଇଟା ଟାର୍ଗେଟରେ ଆସେ, ସେଥିପାଇଁ ଗଣ୍ଠିବାତ ରୋଗଟା ବା ଯୋଉ ଅଟୋଇମ୍ୟୁନ୍ ଆର୍ଥରାଇଟିସଟା ଫାଷ୍ଟ। ସେଥିପାଇଁ ଆମକୁ ଲୋକମାନେ ଆକ୍ଚୁଆଲି ଆର୍ଥରାଇଟିସ୍ ଡାକ୍ତର ବୋଲି ଭାବନ୍ତି ବା ଗଣ୍ଠିବାତ ରୋଗ ବୋଲି ଭାବନ୍ତି, ରୋଗୀ ସ୍ପେଶାଲିଷ୍ଟ। ବଟ୍ ଆମ ରୋଗରେ କେବଳ ଗଣ୍ଠି ନୁହେଁ, ଏଇଟା ଗୋଟେ ରିମାଟୋଲୋଜି ଯୋଉ ଡିପାର୍ଟମେଣ୍ଟ, ଏଟା ଖାଲି ଗଣ୍ଠି ରୋଗ ଦେଖେନି। Any autoimmune disease affecting from brain to Toe, ଆପଣ ଆଖି ଆଫେକ୍ଟ ହେଇପାରେ, ଅଟୋଇମ୍ୟୁନ୍ ୟୁଭାଇଟିସ୍।
toe.
ପ୍ରତିଦିନ ଚାରି ପାଞ୍ଚଟି ରୋଗୀ ଆମର LV Prasad I hospital ହଉ କିମ୍ବା ଅଲଗା I hospital, ସେଇ ସେଣ୍ଟରକୁ ଆସନ୍ତି ଆମ ସେଣ୍ଟରକୁ ଯେ ଆର ଆଖିରେ ରେଡ୍ ହେଉଛି, ଆକୁ ଆପଣ ଦେଖନ୍ତୁ ଅଟୋଇମ୍ୟୁନ୍ କାରଣ କିଛି ଅଛି କି। ଡେଲି ଆମର ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ ପଠାନ୍ତି ଯେ ଆର ଝାଡ଼ା ହଉଛି, ଲାଳ ଝାଡ଼ା ହଉଛି, କିନ୍ତୁ ଏଇଟା ଅଟୋଇମ୍ୟୁନ୍ ଡିଜିଜ୍ ପାଇଁ ହଉଛି କି ନାହିଁ, IBD ଅଛି କି ନାହିଁ, ଇନଫ୍ଲାମେଟରୀ ବାୱେଲ ଡିଜିଜ୍ ଅଛି କି ନାହିଁ।
ଆଚ୍ଛା ଆଚ୍ଛା
ଆର ସପୋଜ କିଡନୀରେ ପ୍ରୋଟିନ୍ ଯାଉଛି, ବଟ୍ ଏଇଟା SLE ଅଛି କି ନାହିଁ, ଏଇଟା ଗୋଟେ ଅଟୋଇମ୍ୟୁନ୍ ନେଫ୍ରାଇଟିସ୍ ହଉଛି କି ନାହିଁ। So this is the deeper concept is much bigger. ତେଣୁ ଏଇ ସବୁ ରୋଗ ସବୁ ଇଣ୍ଟର କନେକ୍ଟେଡ। ତ ସେଥିପାଇଁ ଅଟୋଇମ୍ୟୁନ୍ ଡିଜିଜ୍ଟା ହେଲା ଏନି ଡିଜିଜ୍ ହ୍ୱେୟାର ଇମ୍ୟୁନ୍ ସିଷ୍ଟମଟା ନିଜେ କ୍ଷତି କରୁଛି। ତ ଆମକୁ ଇମ୍ୟୁନ୍ ସିଷ୍ଟମ ଚେକ୍ ରଖିବାକୁ ପଡ଼ିବ। ଏମିତି ନାହିଁ କି ଲୋକ କହିଲେ ଏଟା ଇମ୍ୟୁନ୍ ଡିଜିଜ୍ଟା, ଆପଣ ବିଭିନ୍ନ ପ୍ରକାର ନେଚୁରୋପାଥି କରନ୍ତୁ ବା ଆପଣ ତୁଳସୀ ପତ୍ର ଖାଆନ୍ତୁ। ସୋ the concept ଯାହାକୁ ଅଣ୍ଡରଷ୍ଟାଣ୍ଡ, ଏଇଟା ଇମ୍ୟୁନ୍ ଡେଫିସିଏନ୍ସି ପାଇଁ ହଉନି, ଏଇଟା ଇମ୍ୟୁନ୍ ସିଷ୍ଟମଟା ଡିସଅର୍ଡର ହେଇଯାଇଛି।
ହେଇଯାଇଛି।
ଆମକୁ ଇମ୍ୟୁନ୍ ସିଷ୍ଟମକୁ ସପ୍ରେସ୍ କରିବାକୁ ପଡ଼ିବ, otherwise there is going to be collateral damage.
Right. Sir, ହୁଏ କ'ଣ ପାଇଁ? ମାନେ ମୁଁ ଆଉ ଟିକେ ଡିପ୍ ପଶୁଛି। ଆମେ ଜାଣିଲେ ସିଗାରେଟ୍ ପିଇଲେ ହାର୍ଟ ଆଟାକ୍ ହୁଏ, ମଦ ପିଇଲେ ଲିଭର ଖରାପ ହୁଏ, ଆମେ ବହୁତ ପ୍ରକାରର ବହୁତ କିଛି କଲେ ବହୁତ କିଛି ହୁଏ। ଅଟୋ ଇମ୍ୟୁନ୍ ଡିଜିଜ୍ କୋଉଥିପାଇଁ ହୁଏ? ଏମିତି କିଛି ଖରାପ ଅଭ୍ୟାସ ପାଇଁ କିଛି?
ଆପଣ ବିକି ଏବେ କହିଲେ ଲିଭର ପିଇଲେ, ଆଲକୋହଲ ପିଇଲେ ଲିଭର ଡିଜିଜ୍ ହୁଏ। ସବୁ ଆଲକୋହଲିକ ଯୋଉମାନେ ବାହାର ଯାଉଛନ୍ତି, ସମସ୍ତଙ୍କର କଣ ଲିଭର ଡିଜିଜ୍ ଅଛି? ଏକ୍ଜାକ୍ଟଲି। ସୋ ଆଲକୋହଲ ପିଇବାଟା ଲିଭର ଡିଜିଜ୍ କରିବା ପାଇଁ one of the reason.
One of the reasons, right.
So ସେଇଠି ଦୁଇ ଭାଇ ମଦ ପିଉଛନ୍ତି, ଗୋଟେ ଭାଇର ସିରୋସିସ୍ ଅଫ ଲିଭର ହେଇଯାଉଛି ବା ସେ ମୃତ୍ୟୁ ମୁଖ ପଡ଼ିଯାଉଛି। ଆର ଭାଇର ଆପଣ ଦେଖିଥିବେ, ନିଜ ଫ୍ରେଣ୍ଡ ସର୍କଲରେ ଦେଖିଥିବେ, ଯୋଉମାନେ ଆପଣ ଦେଖିଥିବେ ସିନିୟର ଲୋକ ଯୋଉମାନେ ବହୁତ ଚେନ୍ ସ୍ମୋକର ଅଛନ୍ତି, but they are not getting the disease, ତାଙ୍କୁ ଲଙ୍ଗ କ୍ୟାନ୍ସର ହଉନି। ଲୋକ ବିନା ସ୍ମୋକିଂ କରିକି ତାଙ୍କୁ ଲଙ୍ଗ କ୍ୟାନ୍ସର ହଉଛି। So smoking is a very, very important cause of lung cancer. But alone smoking is not sufficient to cause lung cancer. ଯେକୌଣସି ଗୋଟେ ଡିଜିଜ୍ ହେବା ପାଇଁ, ଆମେ କହୁ ଯେକୌଣସି ଗୋଟେ ଖରାପ ଟାଇମ୍ ଆସିବା ପାଇଁ ଆପଣଙ୍କର କେବଳ ଶନି ଦଶା ପଡ଼ିଲେ ମାନେ ରାହୁ, କେତୁ, ମଙ୍ଗଳ, ଶନି ସବୁ ନିର୍ଦ୍ଦିଷ୍ଟ ଗ୍ରହରେ ଅବସ୍ଥାନ କଲେ ହିଁ ଆପଣ ଖରାପ ଟାଇମଟା ଆସିବ। ସେଇଭଳିଆ ପାଇଁ ଯେକୌଣସି ଡିଜିଜ୍ ହେବା ପାଇଁ ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଥାଏ। ସୋ ସସେପ୍ଟେବୁଲ ଜିନ୍ ଆମେ ତାକୁ କହୁ। ସୋ ସମସ୍ତଙ୍କର ସେ ଜିନ୍ ନଥିଲେ ଆପଣ ଯେତେ ସିଗାରେଟ ପିଇଲେ ବି ସେ ଅସୁବିଧା ହବନି। So there is a susceptible gene, but ସେ ଜିନ୍ ଯାହାର ସମସ୍ତଙ୍କର ଡିଜିଜ୍ ହବନି। ବୁଝିପାରିଲେ ତ?
ଓକେ।
ଏଇ ସସେପ୍ଟେବୁଲ ମାନେ ଆମର ଧାନ ଚାଷ କରିବା ପାଇଁ ଆମର ଏଇଟା ଉର୍ବର ଜମି, ଆମ ଜମିଟା ସସେପ୍ଟେବୁଲ ଟୁ ପ୍ରଡ୍ୟୁସ ଭଲ କ୍ରପ୍ ହବା ପାଇଁ ଇଏ, ବଟ୍ ସମସ୍ତଙ୍କ ଧାନରେ ଭଲ କ୍ରପ୍ ହଉନି। କାହିଁକି?
ତା ଦେହରେ କିଏ ଠିକ୍ ଟାଇମରେ ପାଣି ଦେଲା କି ନାହିଁ, ତା ଦେହରେ କିଏ ଠିକ୍ ଟାଇମରେ ଧାନ କାଟିଲା କି ନାହିଁ। ସୋ ଏନଭାରନମେଣ୍ଟାଲ ଫ୍ୟାକ୍ଟର। ସୋ ଆମେ ମାନେ ପ୍ରତି ମୁହୂର୍ତ୍ତରେ ଗୋଟେ ଏନଭାରନମେଣ୍ଟ ସାଙ୍ଗରେ ଇଣ୍ଟରାକ୍ସନ କରୁଛେ ଆମ ବଡି। ଏବେ ଜିନ୍ ବି ଚେଞ୍ଜ ହେଇଯାଉଛି। ଆପଣ କହିବେ ଜିନ୍ କେମିତି ହେଲା? ଆମେ ଯେତେବେଳେ କହୁଛୁ ଗୋଟେ ରୋଗର ଜିନ୍ ମୋ ବାପାଙ୍କର ନଥିଲା, ମୋ ମାଙ୍କର ନଥିଲା, ତ ମତେ କାହିଁକି ଏ ରୋଗଟା?
ସେଇଟା ହିଁ ପଚାରିଥାନ୍ତି।
ଏକ୍ଜାକ୍ଟଲି। ତ every time our gene is being changed as per the environment. ଆମେ ତାକୁ କହୁଛୁ ଏପିଜେନେଟିକ୍ସ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ, ଲାଷ୍ଟ 10 ବର୍ଷ ଭିତରେ ସାଇନ୍ସରେ ଆସିଛି।
It is due to pollution or anything ଯୋଉଟା?
Everything. It is pollution is again one of the factor of environment. ଆପଣଙ୍କର ପଲ୍ୟୁସନ ହଉ, ଲାଇଫ ଷ୍ଟାଇଲ ହଉ, all these are environmental factors. The organisms ଆମ ବାୟୁମଣ୍ଡଳରେ ଯେଉଁ ଅଛନ୍ତି ସେମାନେ ହୁଅନ୍ତୁ, ଏଇସବୁ environmental factor, they are continuously ଆମର ଜିନ୍କୁ ଚେଞ୍ଜ କରୁଛନ୍ତି, ଯୋଉଟାକୁ ଆମେ ଏପିଜେନେଟିକ୍ସ କହୁଛୁ। ଆଉ ସେଇ ଜିନ୍ ଆମେ କହିବା, ଆଜିକାଲି ଭାରତରେ ଡାଇବେଟିସର ଇନସିଡେନ୍ସ ବଢିଯାଇଛି।
ବହୁତ ବଢି।
ଆଜିକାଲି ଭାରତରେ କ୍ୟାନ୍ସର ଇନସିଡେନ୍ସ ବଢିଯାଇଛି।
ବହୁତ ବଢି।
ଆଜିକାଲି ଭାରତରେ ଗଣ୍ଠିବାତ ରୋଗର ଇନସିଡେନ୍ସ ବଢି, କାରଣ କୋଉଠି ନା କୋଉଠି ଜିନ୍ ତ ଆମର ବାପା ମାଆଙ୍କଠୁ ଆସିଛି, କୋଉଠି ନା କୋଉଠି ଯୋଉ ଏନଭାରମେଣ୍ଟାଲ ଆମେ ରହୁଛେ, that is continuously changing our gene.
ଯାହା ଖାଉଛେ।
ଯୋଉଥିପାଇଁ ଯୋଉ ସସେପ୍ଟେବଲ ଜିନ୍ ଗୁଡା ବଢିଯାଉଛି, ଯୋଉଥିପାଇଁ ଆମେ ଏ ଡିଜିଜ୍ ଗୁଡା ବଢୁଛୁ। ସୋ ଗୋଟେ ବ୍ୟାକଗ୍ରାଉଣ୍ଡ ଜିନ୍, ତା ଉପରେ ଗୋଟେ ଏନଭାରମେଣ୍ଟାଲ ଇଫେକ୍ଟ, ଏସବୁ ମିଶିଲେ ଗୋଟେ ଡିଜିଜ୍ ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡ ତିଆରି ହଉଛି। ତାପରେ ଯାହାର ସେମିତି ଯାହାର କମଜୋର ହାର୍ଟ, ସେ ଫେଣ୍ଟ ହେଇଯାଉଛି ସେମ୍ ସିଚୁଏସନ। ତ ଯାହାର ଇମ୍ୟୁନ ସିଷ୍ଟମ ଅଲରେଡି ରିଆକ୍ଟିଭ ଅଛନ୍ତି, ତାଙ୍କୁ ଯଦି ସୁଇଟେବଲ ଏନଭାରନମେଣ୍ଟ ମିଳିଗଲା, ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ମିଳିଗଲା, ଏନଭାରନମେଣ୍ଟ ଫ୍ୟାକ୍ଟର, ତାହେଲେ they are causing a disease.
Okay
So this is not that simple. So this a very complex issue.
So ମାନେ ଯେମିତି ଆମେ ହେଲ୍ଥ ସେକ୍ଟରରେ କାମ କରୁଛୁ, ତ ଆପଣଙ୍କୁ ଲାଗୁଛି ଯଦି ମାନେ day by day everything is changing, pollution ହେଇକି ସବୁ କିଛି, ଯଦି ମାନେ ଗୋଟେ ସମୟ ପାଇଁ ନିଜର ଦିନଚର୍ଯ୍ୟା, ଖାଦ୍ୟ, ମାନେ ଇଣ୍ଡିଆ ଏମିତି ବା ୱାର୍ଲଡ ଏମିତି ଗୋଟେ ଇକୋନୋମିକ୍ ଷ୍ଟେଜରେ ଅଛି ସାର୍, ସମସ୍ତେ ନିଜର ସର୍ଭାଇଭାଲ ପାଇଁ ଦୌଡ଼ୁଛନ୍ତି, ଭୁଲି ଯାଉଛନ୍ତି ଏନଭାୟରନମେଣ୍ଟରେ କ'ଣ ଚାଲିଛି ବୋଲି। ଆମେ ଯଦି ଟିକେ ସେଟା ସାଇଡ୍ କରିକି ଏନଭାୟରନମେଣ୍ଟ ଆଡ଼େ ଭାବିବା, everything is going down, air quality, water quality, food quality. ଆମେ ନର୍ମାଲ ଘରେ ଯଦି ସାଧାରଣ ଖାଦ୍ୟ ଖାଉଛେ, ସେଥିରେ ବି କିଛି ନା କିଛି ମିଶିକି ଅଛି। So do you really think ଯଦି ଆଜି ଆମେ ଏଇ ଆଇଭରି ହେଲ୍ଥରେ କଥା ହେଉଛେ ହେଲ୍ଥ ରିଲେଟେଡ୍, ଆଗକୁ ଯାଇକି ଅଟୋ ଇମ୍ୟୁନ୍ ଡିଜିଜ୍ ଆହୁରି ବହୁତ ବଢ଼ିଯିବ?
Obviously, because ଆପଣ ଦେଖନ୍ତୁ, ଡାଇବେଟିସ୍ ଆଉ ଇଏ ସବୁଥିରେ ଆମେ କାଟି ସାରିଲେଣି ସମସ୍ତଙ୍କୁ। India is now the capital in most of the disease. ଏଇଟା କ'ଣ ପାଇଁ ହେଉଛି? Because of this environment, something is changing. ତ ମତେ ଲାଗୁଛି କୋଉଠି ନା କୋଉଠି, because environmental changes, again this a very very big topic. The whole country, I think our prime minister, everybody are talking of environmental changes, but ମତେ ଲାଗୁଛି as a doctor ଆମେ simple simple, there are much things, many things beyond our control. So ସେଇଟା ତ ଆମେ ବେଶୀ କିଛି ଚେଞ୍ଜ କରିବା, ବଟ୍ ସିମ୍ପଲ ଜିନିଷ ଯେମିତି କହିଲେ ଆପଣ ଲାଇଫ ଷ୍ଟାଇଲ, ଆମ ଛୋଟ ଛୋଟ ଜିନିଷ ଯଦି ଧ୍ୟାନ ଦେବା, I think we can avoid a major disaster. ଆମେ ଯଦି ସିମ୍ପଲ ଆମ ଖାଦ୍ୟପେୟରେ ଧ୍ୟାନ ଦେବା ଟିକେ, because now it is କେତେଟା ଜିନିଷ ଅଛି you cantt live without it, ଯେମିତି ଲାଇଫ ଷ୍ଟାଇଲ ହଉ। I am a doctor, I to see patients. I cannot maintain office style of 9 to 5. But if I am stretching myself beyond my working hour, I have to be cautious about my diet. There is no second thought about it. So ମତେ କେତେବେଳେ ଖାଇବା କଥା ବା ଯଦି ମୁଁ ଟାଇମରେ ଖାଇପାରୁନି, ମତେ କୋଉ କୋଉ ଜିନିଷ ଗୁଡ଼ା ନିହାତି ଆଭଏଡ୍ କରିବା କଥା, ମତେ ବ୍ରେକଫାଷ୍ଟରେ କ'ଣ ଖାଇବା କଥା, କେମିତି ବେ ଟାଇମରେ ଆପଣ ଯୋଉ ଆଜିକାଲି ଯୋଉ ଇଏ ଜଙ୍କ ଫୁଡ ଅଛି ତାକୁ ଆଭଏଡ୍ କରିବେ। ସୋ ଛୋଟ ଛୋଟ ଜିନିଷକୁ ଯଦି ଆମେ ଧ୍ୟାନ ଦେବା, 100ରୁ 100 ତ କରିପାରିବାନି, ବଟ୍ ଆଟଲିଷ୍ଟ ଆମେ ଯେତିକି ଯେତିକି ଜିନିଷ କରିପାରିବା, କିଛି କିଛି କରିପାରିବା, that can make a big change.
କିଛି ତ କରିପାରିବା। Sir, awareness ତ ଆକ୍ଚୁଆଲି ହେଲାଣି। ଦେଖିବେ ବହୁତ ଲୋକ ୟଙ୍ଗ ଜେନେରେସନ୍ ଯେମିତି ରଙ୍ଗ ସାଇଡ୍କୁ ବି ଯାଉଛନ୍ତି, ରାଇଟ୍ ସାଇଡ୍ରେ ବି ଗୋଟେ ଏତେ ଆୱାରନେସ୍ ହେଲାଣି। ଆପଣ ଦେଖିବେ ଡେ ଟୁ ଡେ ଲାଇଫ୍ରେ ବହୁତ ଲୋକ ଚେଞ୍ଜ ହେଲେଣି ଖାଇବା ପିଇବା। Even many of people are not drinking much. ଆଗରୁ ଯେମିତି ସବୁ କଥାରେ ମଦ ପିଇ ଦଉଥିଲେ, ୟଙ୍ଗ ଜେନଜି ସେମାନେ ଯେହେତୁ ବହୁତ କିଛି ଅପଡେଟ୍ସ ପାଉଛନ୍ତି, ସେମାନେ ପିଇବା, ସିଗାରେଟ୍ ପିଇବା ଏସବୁ କମେଇଲେଣି, ଡାଏଟ୍କୁ। ମାନେ ମୁଁ କହୁଛି ସାର୍, ଆମେ ପଡ଼କାଷ୍ଟ ବହୁତ ନୂଆ ଅଛୁ, ବଟ୍ ଯେତେ ଜଣ ଡକ୍ଟର ଆସିଛନ୍ତି ଆଜି ଯାଏଁ, ଏଭ୍ରି ୱାନ୍ ଏଇ ଦୁଇଟା ପଏଣ୍ଟ କହିଛନ୍ତି, ଡାଏଟ୍ ଆଉ ଏକ୍ସରସାଇଜ ମ୍ୟାଣ୍ଡେଟୋରୀ। ଆଉ ମୁଁ ବି ଡେ ଟୁ ଡେ ଲାଇଫ୍ରେ ମୋ ସରାଉଣ୍ଡିଂରେ ଦେଖୁଛି ଗୋଟେ ଆୱାରନେସ୍ରେ ଲୋକମାନେ ଧୀରେ ଧୀରେ ସକାଳେ ୱାକିଂର ବଢ଼ିଗଲାଣି। ଆମେ ପଜିଟିଭ ସାଇଡ୍ ଦେଖେ, ନେଗେଟିଭ ତ ସବୁ ବହୁତ ଅଛି।
But Vicky, actually that is a good change that is happening. I am very happy for that actually. But this is only tip of the iceberg. ଦେଖନ୍ତୁ, ଆପଣ ବର୍ତ୍ତମାନ you are running a company now. That's why after so many days you are now conscious of your health, because when Job or it comes with responsibility. So when you are taking care of your employees, when there are 30 40 people are under you, then you see I have to be all right. That is actually coming directly or indirectly, but but it is actually happening for that.
It is actually
But ଆପଣ ଯଦି ମେଜରିଟି ଲୋକ ଦେଖିବେ, ଜେନେରାଲ ପବ୍ଲିକ ଦେଖନ୍ତୁ, କୋଉଠି ନା କୋଉଠି ତାଙ୍କ ଭିତରେ ଆୱାରନେସ୍ ନିହାତି ଆସିବା ଦରକାର। Those who cannot afford to go to a hospital, but ଆପଣ କେମିତି ହସ୍ପିଟାଲ ଯିବାକୁ ଆଭଏଡ୍ କରିବେ if you are good at your lifestyle? ତେଣୁ ସେଇ ଲୋକମାନଙ୍କୁ ଯୋଉମାନଙ୍କୁ, ଏଗେନ୍ ହେଲ୍ଥ ଇକୋନୋମିକ୍ସ, ଲାଷ୍ଟ ଏପିସୋଡରେ ମୁଁ କହିଥିଲି ହେଲ୍ଥ ଇକୋନୋମିକ୍ସ। ଆମେ ଯଦି actual we want to work on health economics, ଯୋଉ ଟ୍ରିଟମେଣ୍ଟର ଏକ୍ସପେନ୍ସ ହଉ ବା ଇନଭେଷ୍ଟିଗେସନ ଏକ୍ସପେନ୍ସ ହଉ, ଆକୁ ଫାଷ୍ଟ ଛୋଟ ଛୋଟ ଷ୍ଟେପ୍ରୁ ଷ୍ଟାର୍ଟ କରିବା। ସୁଷମ ଖାଦ୍ୟ ଖାଇବା, ନିଜର ଯେତିକି ଆମ ଏନଭାରମେଣ୍ଟ ଭିତରେ ମିଳୁଛି। ମୁଁ କହୁନି ସମସ୍ତେ ବସିକି ପ୍ରୋଟିନ୍ ଡାଏଟ୍ ଖାଇବେ, ବଟ୍ ଯେତିକି ଆପଣ ଘରେ, ଆପଣ ଇଣ୍ଡିଆନ୍ ଡାଏଟ୍, ଆମର ଏତେ ବଢ଼ିଆ ଡାଏଟ୍, ଆପଣ ଏମିତି ଡାଏଟ୍ ମୋତେ ଲାଗୁଛି ଆଉ କଣ୍ଟ୍ରିରେ ନାହିଁ। ପର୍ଟିକୁଲାର ଓଡ଼ିଆ ଲୋକଙ୍କର ଆମର ଯେଉଁ ଡାଏଟ୍ ଅଛି, it is a complete diet. ଆପଣଙ୍କର ଭାତ, ଡାଲି ବା ଡାଲମା।
ଡାଲମା।
ଡାଲମା is having protein, vegetables, everything it ଫାଇବର ଅଛି, ସବୁ ଅଛି।
fibre ଅଛି।
ତ ମତେ ଲାଗେ ଆମେ ଯଦି ଖାଲି ଘର ଖାଦ୍ୟ ଖାଇବା, that is sufficient. ଆମର ଯୋଉ ରସୁଣ, ଅଦା, ପିଆଜ, ଆକୁ ଯୋଉ ସବୁ ୟୁଜ୍ କରୁଛେ, these are very good antioxidant.
Ancient days ରୁ ଏଗୁରା ହିଁ ଆମ ପାଇଁ ବେଷ୍ଟ ଜିନିଷ।
କାହିଁକି ଆମର ପୂର୍ବପୁରୁଷ ମାନେ ଏତେ ବର୍ଷ ବର୍ଷ ଧରି ଆଖି ରୋଗ ନଥିଲା, ସିଧା ଠିଆ ହେଇଥିଲେ, କିଛି ନଥିଲା, and today we are
ମୋ ପଏଣ୍ଟଟା ସେଇଠି ହିଁ ଥିଲା ସାର୍, ଯୋଉ ଡେ ଟୁ ଡେ ଲାଇଫରେ ଆମେ ତ କେବେ ୟାଠୁ ପୂର୍ବରୁ ଅଟୋ ଇମ୍ୟୁନ୍, ହଁ, ଗୋଟେ ରିଜନ ଥିଲା ବହୁତ ଡକ୍ଟର୍ସ ନଥିଲେ।
Yeah, there are two reasons for that. One is definitely the disease is increasing. Second thing, we are catching them at early stage. ଆଗରୁ ଯୋଉଟା ଡାଇଗ୍ନୋସିସ୍ ହେଇପାରୁନଥିଲେ, somebody was dying. ଏବେ ଆମେ at least we are able to diagnose କି why these people is suffering. ତେଣୁ both awareness plus deterioration in our health habits and lifestyle.
Sir, ଆଉ ଗୋଟେ ପଏଣ୍ଟ ମୋତେ ଜାଣିବାର ଅଛି, ମାନେ କହିବାର ଅଛି ସମସ୍ତଙ୍କୁ, ମୁଁ ଜାଣିଛି ଟିକେ ହେଲେ ବି। ଆପଣ ଟିକେ ଆଗରୁ ଆମେ ଗୋଟେ କମ୍ପାରିଜନ୍ କରୁଥିଲେ diabetes, heart and all disease ସାଙ୍ଗରେ। ମୁଁ ଜଣେଇବାକୁ ଚାହୁଁଛି ମୋ ଭିଉଅର୍ସ ମାନଙ୍କୁ ଆପଣଙ୍କ ଥ୍ରୁରେ, ଅଟୋ ଇମ୍ୟୁନ୍ ଡିଜିଜ୍ରେ ଡେଥ୍ ହୁଏ କି ନାହିଁ?
100%. So don't think that ଗଣ୍ଠି, ସେଥିପାଇଁ କହିଲା auto immune disease is not ଗଣ୍ଠିବାତ ରୋଗ। ଅଟୋ ଇମ୍ୟୁନ୍ ଡିଜିଜ୍ ବ୍ରେନ୍ ଟୁ ଆରମ୍ଭ କରିକି ଯୋଉ ଟୋ ପର୍ଯ୍ୟନ୍ତ ସବୁ ଡିଜିଜ୍କୁ, ସବୁ ଅର୍ଗାନକୁ ଆଫେକ୍ଟ କରିପାରେ। ଆଉ it can cause death at very early age. ଆମର ଗୋଟେ SLE ବୋଲି ଗୋଟେ ରୋଗ ଅଛି ବା ସିଷ୍ଟମିକ୍ ଲୁପସ୍ ଏରିଥେମାଟୋସସ୍ ବୋଲି, that's auto immune disease. ତାକୁ ଯଦି I can share you a story actually.
Right, sir.
ଯୋଉଠିକି ଆମର ABCD ଯୋଉ ଆପଣଙ୍କୁ କହିଥିଲି ଲାଷ୍ଟ ଏପିସୋଡରେ, I also come to that. ଗୋଟେ ଛୋଟ ଝିଅଟେ, ମୁଁ ଯେତେବେଳେ ଫାଷ୍ଟ ଓଡ଼ିଶା ଆସିଲି, ମୁଁ ମୋର ଫାଷ୍ଟ ପେସେଣ୍ଟ ଅଫ୍ ଲୁପସ୍, ସେତେବେଳେ ସେ ମେଡ଼ିସିନ ୱାର୍ଡରେ ଭର୍ତ୍ତି ହେଇଥିଲା। ସେ ଆଇସିୟୁରେ ଥିଲା ଝିଅଟି। ତାର SLE ବୋଲି ରୋଗ ହୋଇ ଅଟୋଇମ୍ୟୁନ୍ ପ୍ରୋସେସ୍ ଯୋଗୁଁ ତାର କିଡନୀରେ ପ୍ରୋଟିନ୍ ଲିକ୍ କରୁଥିଲା। ସୋ ସେ ପୁରା ଫୁଲି ଫାଲିକି ଥିଲା, because ଯେତେବେଳେ ଆପଣ ବଡିରେ ପ୍ରୋଟିନ୍ ରହିବନି, ଆପଣ ବ୍ଲଡ ବହୁତ ପାଣିଆ ହେଇଯିବ ଆଉ ପାଣି ଗୁଡ଼ା ସବୁ ଲିକ୍ କରିଯିବ ବ୍ଲଡ ଭେସେଲ ବାହାରକୁ। ଆଉ because ପ୍ରୋଟିନ୍ଟା ବ୍ଲଡ ଭେସେଲ ଭିତରେ ପାଣିଟାକୁ ଟାଣିକି ରଖେ, ତାର ଡେନ୍ସିଟିଟା ମେଣ୍ଟେନ୍ କରେ। ଯଦି ଡେନ୍ସିଟି କମ୍ ହେଇଯିବ ନା, ପାଣି ଗୁଡ଼ା ବାହାରକୁ ଇଏ ହେଇଯିବ, because ଗୋଟେ ହାଇ ଗ୍ରେଡିଏଣ୍ଟରୁ ଲୋ ଗ୍ରେଡିଏଣ୍ଟକୁ ସବୁବେଳେ ପାଣିଟା ଲୋ ଗ୍ରେଡିଏଣ୍ଟରୁ ହାଇ ଗ୍ରେଡିଏଣ୍ଟକୁ ପଳେଇବ। ତ ସେଥିପାଇଁ ପୁରା ଫୁଲଫିଲ୍। ସୋ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କଲୁ। Within one month she got all right. She was, I think, in class 2 or ମାନେ କଲେଜ ଜଷ୍ଟ ନୂଆ ନୂଆ ଯାଇଥିଲା। ତାର ଗୋଟେ ବର୍ଷ ପାଠ ବନ୍ଦ କରିକି ରଖିଥିଲା। ଦେନ୍ ପୁରୀର ପେସେଣ୍ଟ ଥିଲା ବୋଧେ, ମୁଁ ଯେତିକି ମନେ ପଡୁଛି। Then we have started treatment. After one month she was absolutely fine for the next 5 years because she was on regular medication. She was coming every 3 months for a visit. I used to do very simple tests like a urine test to see whether further urine is going, protein is passing around. There was no absolute trace of protein in the urine. ବହୁତ ବଢ଼ିଆ ଥିଲା, କିଛି ରୋଗର କିଛି ନଥିଲା। ଆମେ ଯୋଉ ଫାଷ୍ଟ ଆରମ୍ଭ କରିଥିଲୁ 10ଟି କି 12ଟି ମେଡିସିନ, 6 ମାସ ପରେ ସେଟା ଛଅଟା ମେଡିସିନକୁ ଚେଞ୍ଜ ହେଇଯାଇଥିଲା। ବର୍ଷେ ପରେ ମେ ବି ଦୁଇଟା ମେଡିସିନ ସେ ଖାଉଥିଲା, and that we continued up to 5 years. Every visit they will come in the morning, they will give a blood sample and a urine sample. ଦୁଇଟା ଯାଏ ୱେଟ୍ କରିବେ, ଦୁଇଟା ମୋତେ ରିପୋର୍ଟ ଦେଖିବେ, ମୁଁ କହିବି ସବୁ ଠିକ୍ ଅଛି, ଚାଲ। ଆଫ୍ଟର ସେ ପିଲା +2 ପାସ୍ କଲା, +3 ପାସ୍ କଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା, ବିଇଡି ଟ୍ରେନିଂ କଲା। ବିଇଡି ପାସ୍ କରିକି she was waiting for a job, and ସେ ଝିଅଟା ବାପା ବୋଉଙ୍କର ଗୋଟିଏ ବୋଲି ଝିଅ ଥିଲା। ହଠାତ୍ 2 ଇୟର୍ସ ବ୍ୟାକ୍, ମୋତେ ଯେତିକି ମନେ ପଡ଼ୁଛି, ହଠାତ୍ ଦିନେ ଝିଅଟାର ଇଚ୍ଛା ହେଲା କି ଆଉ ମେଡିସିନ ଖାଇବେନି। ଆଉ ଯେହେତୁ ବାପା ବୋଉ ବି ଦେଖିଲେ କି 5 ବର୍ଷ ହେଲାଣି ଭଲ ଅଛି, so they also encourage to stop the medicine. ମାସେ ପଳେଇଲା, କିଛି ଅସୁବିଧା ହେଲାନି। That given them again confidence କି ନାଇଁ, କିଛି ଅସୁବିଧା ନାହିଁ। 2 ମାସ ପଳେଇଲା, କିଛି ଅସୁବିଧା ନାହିଁ। 2 ମାସ 15 ଦିନରେ ପୁଣି ତାକୁ ଜ୍ୱର ହେବା ଷ୍ଟାର୍ଟ ହେଲା, ପୁଣି ତାର ବଡି ଫୁଲିବା ଷ୍ଟାର୍ଟ। ଏବେ ମନରେ କ'ଣ ତାର ଆସିଲା ଯେ ମୁଁ ଯଦି ସିଏ ଭାବିଲାନି କି ମୁଁ ମେଡିସିନ ବନ୍ଦ କରିଛି, ମୋତେ ଅସୁବିଧା ହେଉଛି, ମୁଁ ଡାକ୍ତରଙ୍କ ପାଖକୁ ଯିବି। ସୋ ମାଇଣ୍ଡ କେମିତି ଖେଳିବା ପଡେ ସାଙ୍ଗରେ ନା, why this patients are suffering ମୁଁ କହୁଛି। ତାକୁ ଏବେ ଲାଗିଲା ବା ତା ଘର ଲୋକଙ୍କୁ ଲାଗିଲା ବା ତା ରିଲେଟିଭଙ୍କୁ ଲାଗିଲା ଯେ ଯଦି ମୁଁ 5 ବର୍ଷ ଟ୍ରିଟମେଣ୍ଟ ହେଲି ଆଉ 3 ମାସ ଭିତରେ ପୁଣି ଜ୍ୱର ପଳେଇ ଆସିଲା ବା ପଳେଇ ଆସିଲା, ତାହେଲେ ଟ୍ରିଟମେଣ୍ଟର କ'ଣ ମୂଲ୍ୟ? ଟ୍ରିଟମେଣ୍ଟର ଏହା ମୂଲ୍ୟ ଥିଲା କି ସେ ଆପଣଙ୍କ ରୋଗକୁ କଣ୍ଟ୍ରୋଲରେ ରଖିକି ଆପଣଙ୍କୁ ଗୋଟେ ନର୍ମାଲ ଜୀବନ ଦେଇଥିଲା। Then they have moved to alternative medicine. I'll not tell you the branch, but they have gone to alternative medicine. As usual, ମାସେ ଖାଇଲେ, ଦେଢ଼ ମାସ ଖାଇଲେ, when they felt କି ନାଇଁ, nothing is working, they came to my clinic in the evening, I can remember. ସେତେବେଳକୁ ତାର bilirubin 20, severe jaundice. I admitted that patient in the ICU and we lost that patient after 3 days. 3 ଦିନ ଭିତରେ ଯୋଉ ପେସେଣ୍ଟକୁ +2ରୁ ପାସ୍ କରିକି, ଗ୍ରାଜୁଏସନ କମ୍ପ୍ଲିଟ୍ କରିକି, ବିଇଡି ଟ୍ରେନିଂ ନେଇକି, she was going to start a new life. ତାର ହୁଏତ ବାହାଘର ହେଇଥାନ୍ତା କେତେ ଦିନ ପରେ ଆଉ ଚାକିରି କରିଥାନ୍ତା କେତେ ଦିନ ପରେ। All of a sudden we lost the patient within short interest span because we have not followed the ABCD principle. Again, I'll try to tell ABCD. A is accept. କୋଉଠି ନା କୋଉଠି ଫାର୍ଷ୍ଟ ଟାଇମ୍ 5 ବର୍ଷ ପରେ ତାଙ୍କୁ ଆକ୍ସେପ୍ଟ ହେଲାନି କି this is hard to accept actually କି ମତେ ଗୋଟେ long term disease, but you have to accept କି ମତେ ଗୋଟେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ଅଛି। ସୋ ସେଇଠି ସେମାନେ ଫଲ୍ଟ କଲେ। ବି is believe. ଯେତେବେଳେ ସେକେଣ୍ଡ ଟାଇମ୍ ବି ହେଲା, ଯଦି ବି ସେ ଭୁଲ କରିଥିଲେ, immediately they could come back and told କି ସାର୍। ସୋ ସେ ଯୋଉ ବିଲିଭ୍ ଟିକେ ଏପଟ ସେପଟ ହେଇଗଲା କି ନାଇଁ, କାଳେ ଅଲ୍ଟରନେଟିଭ ମେଡିସିନ କ୍ୟୁର ହେଇଯିବି କି କାଳେ ଆଉ କ'ଣ ଗୋଟେ ସର୍ଟକଟ୍ ମେଥଡ ଅଛି, that has put them in trap. C is continue treatment.
ସେଟା ତ obvious.
So discontinue ହେଲା treatment. And D is now discussion with so many people. You know that so many So many cook will spoil the broth.
ଛଡ଼ା ସମସ୍ତଙ୍କ ସାଙ୍ଗେ discussion. ମାନେ
So we are feeling very sorry for the patient because I was very deeply attached to the parents. Now also I am attached to the parents. Whenever they see me, they come to me and this thing because they also understand that ଗୋଟେ mistake ତ ହେଇଗଲା, but that mistake value ଆପଣ that is a କଷ୍ଟ ବହୁତ ତାଙ୍କୁ ଚୁକେଇବାକୁ ପଡ଼ିଲା।
କେତେ କଷ୍ଟ ତାର।
She was the only child. So ମୁଁ ଖାଲି ଗୋଟେ କଥା, ଏମିତି ବହୁତ ଇନସିଡେନ୍ସ ଅଛି ମୋ ପାଖରେ। ଆକ୍ଚୁଆଲି ପେନ୍ ହୁଏ ଯେତେବେଳେ ଆପଣ 5 ବର୍ଷ ଗୋଟେ ପଛେ ଲାଗିକି, because patient ଯେତେବେଳେ ଭଲ ହଉଛି, that is also our success story. So We are that is our achievement, that is not only the patient achievement, but when something like this happens again, that actually breaks our heart also.
Achievement. ନାଇଁ, ସତରେ ମୁଁ ସେଇ ଆକ୍ଚୁଆଲି କିଛି ଜିନିଷ ଆପଣଙ୍କଠୁ ମୁଁ ବହୁତ ଥର ଜାଣିଛି। ମୁଁ ଏଇ କୋଶ୍ଚିନ୍ଟା ରେଜ୍ କରିବା ମୋ ପାଇଁ ନଥିଲା, ମୋ ଭିଉଅର୍ସ ମାନଙ୍କ ପାଇଁ ଥିଲା। କ'ଣ ପାଇଁ ନା ଫାର୍ଷ୍ଟ ତ ଏଇ ଅଟୋ ଇମ୍ୟୁନ୍ ଡିଜିଜ୍ କ'ଣ ପାଇଁ ନା ମୁଁ ବି ବହୁତ ସମୟ ଲୋକଙ୍କ ସାଙ୍ଗରେ ଯେତେବେଳେ କଥା ହେଇଛି, ଲୋକ ଜାଣିପାରିନଥାନ୍ତି। ଆଉ କିଛି ଲୋକଙ୍କୁ ଲାଗେ ଯେ ହଁ, ସେଇ ଗୋଟେ ଟାଇପ୍ର ଗଣ୍ଠି ବାତ ରୋଗ, it is different than other ଗଣ୍ଠି ବାତ ରୋଗ।
ଆକ୍ଚୁଆଲି ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଲୋକ ରେଫର ହେଇକି ଆସନ୍ତି ଆମ ପାଖକୁ through other doctors and some people are not getting referred, ଯୋଉଠି ତାଙ୍କୁ ଅସୁବିଧା ହେଉଛି। ସୋ ମୋର ଯୋଉ ଉଦ୍ଦେଶ୍ୟ ଅଛି ବା ମୋର ଯୋଉ ଏମ୍ ଅଛି ଓଡ଼ିଶାରେ ଆସିଲା ପରେ ଯେ କେମିତି ଘରେ ଘରେ ଲୋକ ଆଟଲିଷ୍ଟ ଜାଣିବେ ଯେ there is a branch called rheumatology. ଏଇ ଯୋଉ ବ୍ରାଞ୍ଚ ଅଛି, ଆର କାମ ହେଲା ଯେ ବଡିର ଅଟୋଇମ୍ୟୁନ୍ ରିଲେଟେଡ୍ ଡିଜିଜ୍। ଅଟୋଇମ୍ୟୁନ୍ ମାନେ ଦେଖନ୍ତୁ, ଆମେ କୋଉ କୋଉ ରୋଗୀକୁ ଦେଖୁ ଆକ୍ଚୁଆଲି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜାଣିବା ପାଇଁ। ଗୋଟେ ଲୋକର ଯଦି ମାସେ ଜ୍ୱର ଭଲ ହଉନି, then that can be immune disorder ବା ଅଟୋଇମ୍ୟୁନ୍ ପ୍ରୋବ୍ଲେମ। ଯଦି ଗୋଟେ ଲୋକର ଗୋଟେ ଜାଗାରେ ଘା ହେଇଛି, ଘା ଭଲ ହଉନି, ନନ୍ ହିଲିଂ ଅଲସର, ଫାର୍ଷ୍ଟ କହିଥିଲି ପାଇରେକ୍ସିଆ ଅଫ ଅନନୋନ୍ ଅରିଜିନ ବା fever of unknown origin, you have to visit a rheumatologist. Non healing ulcer, ulcer ଅଛି, ଭଲ ହଉନି, That could be autoimmune process, it is a rheumatologist.
ଠିକ।
Obviously ଗଣ୍ଠିବାତ ରୋଗ, ଯଦି ଗଣ୍ଠି ଗୁଡ଼ା ଫୁଲି ଯାଉଛି, ସକାଳୁ ଉଠିଲେ ଦରଜ ହଉଛି କମ ବୟସରେ, ସୋ ଆର୍ଥରାଇଟିସ୍। ହିମୋଗ୍ଲୋବିନ୍ ଡ୍ରପ୍ ହେଇଯାଉଛି ୱିଦାଉଟ୍ ଏନି କଜ୍। ବହୁତ ଟାଇମରେ ହେମାଟୋଲୋଜିଷ୍ଟ ରେଫର ଟୁ ଅସ୍ ଯେ ଏଇ ଲୋକର ହିମୋଗ୍ଲୋବିନ୍ ବି କମି ଯାଉଛି, ତାର କିଡନୀରେ ବି ପ୍ରୋଟିନ୍ ଯାଉଛି, that is also our. So ଗୋଟେ ଜେନେରାଲ ଲୋକ କେମିତି ଜାଣିପାରିବ? ଜେନେରାଲ ଲୋକ ଫାର୍ଷ୍ଟ ହେଲା ଗୋଟେ ହେଲା ଆର୍ଥରାଇଟିସ୍, ଗଣ୍ଠି ବାତ, majority patient they suffer from some kind of. Second ହେଲା ବହୁତ ସ୍କିନ୍ ଡିଜିଜ୍ ଯୋଉଗୁଡ଼ାକ ସ୍କିନ୍ ରାସେସ୍ ହୁଏ, ତାଙ୍କ ସାଙ୍ଗରେ ଯଦି ଆଉ କମ୍ବିନେସନ୍ ଅଫ୍ ସିମ୍ପଟମ୍ସ, ଯଦି ଗୋଟେ ଲୋକର ସ୍କିନ୍ ଡିଜିଜ୍ ଅଛି ପ୍ଲସ୍ ତାର ଗୋଟେ ଗଣ୍ଠିବାତ ଷ୍ଟାର୍ଟ ହେଲା, ଇମିଡିଏଟଲି ଆପଣ ରିମାଟୋଲୋଜି ପାଖକୁ ଯିବାକୁ ପଡ଼ିବ। ଯଦି ଗୋଟେ ଲୋକର ଅଲସର ଅଛି ପ୍ଲସ୍ ଗଣ୍ଠିବାତ ଷ୍ଟାର୍ଟ ହେଲା, ଯଦି ଗୋଟେ ଲୋକର କ୍ରନିକ୍ କଫ୍ ହଉଛି, ତାର ଯଦି ଗଣ୍ଠିବାତ ରୋଗ ହେଲା, ଆମର ILD ବୋଲି ଅଛି, interstitial lung disease. So pulmonologist refer to us କି ନାଇଁ, this has autoimmune basis.
ଏଇଟା ଆକ୍ଚୁଆଲି ଲୋକମାନେ ଏଇ ଇଣ୍ଡିକେସନ ଗୁରା ଜାଣିବା ଦରକାର ବା
ନିହାତି ଦରକାର ମତେ ଲାଗୁଛି। ଅର୍ ଆପଣଙ୍କର ଯଦି ଲୋକମାନେ ଜାଣିବେ ନା ଏମିତି ଗୋଟେ ବ୍ରାଞ୍ଚ ଅଛି। Always my inspiration is always, ମୁଁ ଯେମିତି କହିଲି, ବହୁତ ଗୁଡ଼େ I centres ଅଛି ଯୋଉଠିକି ଆପଣ ଆଖି ବନ୍ଦ କରି ଆପଣ ଯଦି ଆଜି ଆଖିର ପ୍ରୋବ୍ଲେମ ଅଛି, you are very aware that ମୋତେ ଗୋଟେ I ସେଣ୍ଟରକୁ ଯିବାକୁ ଅଛି। Simultaneously, that was my motto in life କି we should have rheumatology centers in Odisha ଯୋଉଟା କି ଆକ୍ଚୁଆଲି ରିମାଟୋଲୋଜିର ଆୱାରନେସ୍ କରେଇପାରିବ। କାରଣ ଆପଣ ଯଦି ରାସ୍ତାରେ ଦେଖିବେ ଡେଲି ଗୋଟେ ରିମାଟୋଲୋଜି ହସ୍ପିଟାଲ ଅଛି, when first ଲୋକମାନେ ଆମ ସେଣ୍ଟରକୁ ଆସିଥିଲେ, ସେମାନେ "What is this word called rheumatology?" ଆମେ ତ ଆସିଥିଲୁ।
ସୋ ଭିଉଅର୍ସ, ଆଜି ମୁଁ ଯେମିତି କହିଲି ଯେ ଆମେ ଗୋଟେ ଏମିତି ଅନନୋନ୍ ଡିଜିଜ୍କୁ ଜାଣିଲେ। ଆମେ ବହୁତ ପ୍ରକାରର ଡିଜିଜ୍ ଜାଣିଥିଲେ, ହାର୍ଟ, ଲଙ୍ଗ, ଇଏ ସିଏ ବହୁତ କିଛି ଜାଣିଛେ, ବଟ୍ ଗୋଟେ ଡିଜିଜ୍ ବହୁତ ଲୋକ ଜାଣିନଥିଲେ, ଅଟୋ ଇମ୍ୟୁନ୍ ଡିଜିଜ୍। କୋଉଠି ବହୁତ ଲୋକ ପଢ଼ି ବି ନଥିଲେ। ଆଜି ଏଇ ଏପିସୋଡ଼ରୁ ସାର୍ଙ୍କର ପ୍ରଚେଷ୍ଟାରେ ବହୁତ ଗୁଡ଼ା ଭିଡ଼ିଓଜ ଆପଣ ଇଣ୍ଟରନେଟ୍ରେ ବି ପାଇବେ। ସାର୍ଙ୍କର ବହୁତ ପ୍ରକାରର ଡିସ୍କସନ୍ ହେଇଛି ରିଗାର୍ଡିଂ ଅଟୋ ଇମ୍ୟୁନ୍ ଡିଜିଜ୍। ତ ସାର୍ ଆଜି ଭେରି ଇଜି ଲାଙ୍ଗୁଏଜରେ, ଯେମିତି ଆମେ ଆର୍ମି ବିଷୟରେ ଶୁଣିଲେ, କେମିତି ବଡିର ଆର୍ମି ଅଛି, କେମିତି ସେଟା କୋଲାଟରାଲ ଡ୍ୟାମେଜ ହେଉଛି, ତାପରେ ଏଗେନ୍ ଆମେ କିଛି ଷ୍ଟୋରିଜ୍ ବି ଜାଣିଲେ, ହାଉ ABCD ଯେଉଁ ଫର୍ମୁଲାଟା ଆମେ ଲାଷ୍ଟ ଟାଇମ୍ କହିଥିଲେ, ଏଗେନ୍ ସେଇ ଫର୍ମୁଲା ରିପିଟ୍ ହେଲା ଯେ କ'ଣ ପାଇଁ ଦରକାର ଲଙ୍ଗ ଟର୍ମ ଟ୍ରିଟମେଣ୍ଟ, ଯୋଉଟା ଆଗ ଫାର୍ଷ୍ଟ ଆକ୍ସେପ୍ଟ କରିବାର ଅଛି, ଦେନ୍ କଣ୍ଟିନ୍ୟୁ କରିବାର ଅଛି, ବିଲିଭ୍ କରିବାର ଅଛି ଆଉ ଡିସ୍କସନ୍ ୱିଥ୍ ଡକ୍ଟର।
Believe କରିବାର ଅଛି।
କ'ଣ ନା this is the only way. ଆମେ ବି ଚେଷ୍ଟା କରୁଛୁ ଡିସ୍କସନ୍ କରିକି ଏଇ ଡିସ୍କସନ୍ଟା ଆପଣମାନଙ୍କ ପାଖରେ ପହଞ୍ଚିଯିବ ଇଜିଲି। ତ ABCDକୁ ଫଲୋ କରନ୍ତୁ ଆଉ ଯେବେ ବି ଆପଣଙ୍କୁ କୌଣସି ଡାଉଟ୍ ଅଛି, ଡକ୍ଟର ସାଙ୍ଗେ ଡିସ୍କସ୍ କରନ୍ତୁ, ଟାଇମ୍ରେ ଟ୍ରିଟମେଣ୍ଟ କରନ୍ତୁ। ଏତେ ସହଜ ନୁହଁ, ଅଟୋ ଇମ୍ୟୁନ୍ ଡିଜିଜ୍କୁ ଆଇଡେଣ୍ଟିଫାଏ କରିବା ଏତେ ସହଜ ହେବନି। ସୋ ପ୍ଲିଜ୍ ଫଲୋ କରନ୍ତୁ, ଡିସ୍କସନ୍ କରନ୍ତୁ ଡକ୍ଟରଙ୍କ ସାଙ୍ଗରେ। ଯେତେ ଥର ମନକୁ ଆସୁଛି କିଛି ବି ଲାଇଫରେ ଅନହେଲ୍ଦି ବା କୌଣସି ଯୋଉଟା ସାର୍ ଇଣ୍ଡିକେସନ୍ସ ଗୁଡ଼ା କହିଲେ, ସେ ଇଣ୍ଡିକେସନ୍ସ ଆପଣଙ୍କୁ ଦେଖାଯାଉଛି, ଇମିଡ଼ିଏଟଲି କଲ୍ ବ୍ୟାକ୍ କରନ୍ତୁ, କଥା ହୁଅନ୍ତୁ। ଆମର ଭୁବନେଶ୍ୱର ସେଣ୍ଟରରେ ହିଁ ସାର୍ଙ୍କର OARC ଅଛି। OARC ଆପଣ ଭୁବନେଶ୍ୱର ଏଣ୍ଟ୍ରି କରିବେ, ବଡ଼ ଯେମିତି ସାର୍ କହିଲେ ରୁମାଟୋଲୋଜି ପାଇଁ ଲେଖା ହେଇଛି, ତ ସାର୍ଙ୍କ କ୍ଲିନିକ୍ ଠିକ୍ ଭୁବନେଶ୍ୱର ଏଣ୍ଟ୍ରି କଲା ବେଳକୁ ଆପଣଙ୍କୁ OARC ଦେଖାଯିବ। ଓଡ଼ିଶାର ଓନ୍ଲି ସେଣ୍ଟର ଯୋଉଠି ମାନେ ରୁମାଟିଜମର ପୁରା ସବୁ ଜିନିଷ ଗୋଟେ ରୁଫ୍ ତଳେ ଅଛି। ଆପଣ ଇଆଡ଼େ ସିଆଡ଼େ ଯିବା ଦରକାର ପଡ଼ିବନି। ମେଡିସିନ କୁହନ୍ତୁ, ପୁରା ହାଇ ଏଣ୍ଡ ଟେଷ୍ଟ କୁହନ୍ତୁ, ବିଭିନ୍ନ ଟ୍ରିଟମେଣ୍ଟ କୁହନ୍ତୁ, ଆପଣଙ୍କୁ ପାଞ୍ଚ ଜାଗା ଯିବାକୁ ପଡ଼ିବନି। ଇଭେନ୍ ବଡ଼ ବଡ଼ ହସ୍ପିଟାଲରେ ବି ଏମିତି ଫୁଲ୍ ସେଟଅପ୍ ମିଳିବନି ଆପଣଙ୍କୁ, ଯୋଉଟା ଗୋଟେ ଜାଗାରେ ମିଳିବ। So it's not advertisement, it's a suggestion. ଆପଣଙ୍କୁ ଫିଲ୍ ହେଉଛି, ଏମିତି ବି ନୁହଁ ଯେ ସାଙ୍ଗେ ସାଙ୍ଗେ ଗଲେ ସାଙ୍ଗେ ସାଙ୍ଗେ ମିଳିଯିବ। ନିଜ ଟାଇମ୍ ନେଇକି ଆସନ୍ତୁ ଆଉ ଡକ୍ଟରଙ୍କ ସାଙ୍ଗେ କନସଲ୍ଟ କରନ୍ତୁ। ତ OARC ବିଷୟରେ, it's not just ସଂସ୍ଥା, it's a mission. ତା ବିଷୟରେ ଆମେ ଆହୁରି ଡିସ୍କସନ୍ ନେକ୍ସଟ ଏପିସୋଡ଼ରେ କରିବା। ଆଜି ଏଇଠି ମୁଁ ସାରୁଛି। ଆମେ ଆଗକୁ OARC, OARFT ନେଇକି ଗୋଟେ ଡିସ୍କସନ୍ସ ଅଛି, ଆପଣ ଟ୍ୟୁନ୍ ରୁହନ୍ତୁ। ଆଉ ଯେମିତି କୁହେ ମୁଁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମମାନଙ୍କୁ ଟିକେ ମୋଟିଭେସନ୍ ମିଳେ। ତ ବହୁତ କଷ୍ଟ ଆପଣଙ୍କୁ ପଡ଼ିବନି, ଜଷ୍ଟ ଗୋଟେ କ୍ଲିକ୍ କଲେ ହେଇଯିବ। ତାହେଲେ କଣ ଆମ ଏଣ୍ଟାୟାର ଟିମ୍କୁ ସେଇଟା ବେନିଫିଟ୍ ମିଳେ, ତାଙ୍କୁ ଗୋଟେ ମୋଟିଭେସନ୍ ମିଳେ ଏତେ କାମ କରିବା ପାଇଁ। ସାର୍ ମାନେ ଏତେ ସମୟ ଦେଇକି ଆସୁଛନ୍ତି। So it's a request, ଯଦି ଆପଣଙ୍କୁ ସବୁ ଜିନିଷ ଆମ ପ୍ରଚେଷ୍ଟା ଭଲ ଲାଗୁଛି ଯେ ହଁ, କିଛି ଆପଣଙ୍କୁ ବେନିଫିଟ୍ ମିଳୁଛି, ବହୁତ ଭିଡ଼ିଓଜ ଆପଣ ଦେଖୁଛନ୍ତି, ଏଇ ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ଆଜି ଏଇଠି ସରୁଛି। ନମସ୍କାର, ଜୟ ଜଗନ୍ନାଥ।